କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଖୋଲୁଛି ଗୁମର। କ'ଣ ରହିଛି ସେ କାଳରାତ୍ରିର ସତ୍ୟ? କାରଣ ଗତକାଲି ରାଜ୍ୟରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ଚାନ୍ଦବାଲି ପୋଲିସ ଗତକାଲି ଗିରଫ କରିଛି ପୂର୍ବତନ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କୁ। ଆଉ ଗିରଫ ହେବା ପରେ ସେ ବିଳିବିଳେଇ ହୋଇଛନ୍ତି ଆଉ କହିଛନ୍ତି, ମୁଁ ହତ୍ୟାକାରୀ ନୁହଁ। ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ କହିବା ଅନୁସାରେ ମାନସ ହତ୍ୟାରେ ନିରଞ୍ଜନ ସେଠୀଙ୍କ ସମ୍ପୂର୍ଣ୍ଣ ଭୂମିକା ରହିଛି। ହତ୍ୟା ଯୋଜନା, ମାଡ଼ ମାରିବା, ଶବ ପୋତିବାରେ ହାତ ରହିଛି। ମାନସକୁ ଅପହରଣ କରିବା ପାଇଁ ନିରଞ୍ଜନ ଯାଇନଥିଲେ। କିନ୍ତୁ ମାନସକୁ ଦୟାଲ ଆଶ୍ରମକୁ ନିଆଗଲା ପରେ ସେଠି ନିରଞ୍ଜନ ହିଁ ଥିଲେ। ନିରଞ୍ଜନ ମାନସଙ୍କୁ ମାଡ଼ ମାରିଥିବାର ପ୍ରମାଣ ମିଳିଛି ଓ ମାନସଙ୍କ ହାତରେ ଏବଂ ତାଙ୍କ ଘାତକ ଅସ୍ତ୍ରରେ ମାଡ଼ ମରାଯାଇଛି। ଗୋଟିଏ ଚିପ୍ ପାଇଁ ହିଁ ଏସବୁ ଘଟଣା ଘଟିଥିବା କହିଥିଲେ ଅତିରିକ୍ତ ଏସ୍ପି। ଆଉ ଏହି ମାମଲାରେ ଆଜି ସୁଦ୍ଧା ଚାନ୍ଦବାଲି ପୋଲିସ 5 ଜଣଙ୍କୁ ଗିରଫ କରିଛି ଓ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ 2 ଜଣ ଫେରାର ଅଛନ୍ତି। ଆଉ ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଆଉ ଫେବୃଆରୀ 7 ତାରିଖରେ ମାନସକୁ ଅପହରଣ କରାଯାଇ ହତ୍ୟା କରାଯାଇଥିଲା। ତେଣୁ ଧୀରେ ଧୀରେ ବର୍ତ୍ତମାନ କାଳରାତ୍ରିର ସତ ଖୋଲୁଛି। ଯେଉଁ ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି, ସିଏ ବର୍ତ୍ତମାନ ବିଳିବିଳି ହେଉଛନ୍ତି ଆଉ କହୁଛନ୍ତି ମୁଁ ହତ୍ୟାକାରୀ ନୁହେଁ। କିନ୍ତୁ ହତ୍ୟାକାରୀ ଯିଏ ନିରଞ୍ଜନ ରହିଛନ୍ତି, ତ ତାଙ୍କ ବିରୁଦ୍ଧରେ ବହୁତ ପ୍ରକାର ପ୍ରମାଣ ମିଳିଛି ବୋଲି ଭଦ୍ରକ ପୋଲିସ କହିଛି। ତେଣୁ ପ୍ରକୃତ ଯିଏ ରହିଛନ୍ତି, ବର୍ତ୍ତମାନ ଖୋଜା ଚାଲିଛି ଶର୍ମିଷ୍ଠାଙ୍କୁ। ଶର୍ମିଷ୍ଠାଙ୍କୁ ମିଳିଲେ, ତାଙ୍କ ସହିତ ଆହୁରି 2 ଜଣ ମଧ୍ୟ ଫେରାର ରହିଛନ୍ତି, ତାଙ୍କୁ ମିଳିଲେ ନିଶ୍ଚିତ ଭାବରେ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।